ଆଜି ହେଉଛି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମ ଯଜ୍ଞ ଓ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ପୀଠ। ଗତକାଲି ସନ୍ଧ୍ୟାରେ କଖାରୁ ବଳି ଦିଆଯାଇଥିଲା। ପ୍ରମୁଖ ଶକ୍ତିପୀଠ ଗୁଡ଼ିକରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ମାଙ୍କୁ ଦର୍ଶନ କରିବାକୁ ମଣ୍ଡପ ଗୁଡ଼ିକରେ ଭିଡ଼ ଲାଗିଛି। ରାତିରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସନ୍ଧ୍ୟାରେ ଭିଡ଼ ହେବ ବୋଲି ଭୁବନେଶ୍ୱର, କଟକରେ ଲୋକେ ରାତିରେ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ରାତିରେ ହିଁ ପ୍ରବଳ ଭିଡ଼ ହେଉଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସବୁ ମଣ୍ଡପ ଗୁଡ଼ିକରେ। ଆଜି ମହାମାୟାଙ୍କର ମହାନବମୀ, ତେଣୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ରାଜଧାନୀବାସୀ ସକାଳୁ ହିଁ ମଣ୍ଡପ ସମ୍ମୁଖରେ ଭିଡ଼ ଜମାଇଲେଣି। ଗତକାଲି ମହାଷ୍ଟମୀରେ କଖାରୁ ବଳି ଦିଆଯିବାର ପରମ୍ପରା ଯାହା ରହିଥିଲା, ତାହା ସମ୍ପନ୍ନ କରାଯାଇଥିଲା। ତେଣୁ ଆଜି ମହାନବମୀ ଉତ୍ସବ ମହାମାୟାଙ୍କର ଅନୁଷ୍ଠିତ ହେଉଛି, ସେଥିପାଇଁ ସମସ୍ତେ ଉତ୍ସାହିତ। ରାତିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଘରୁ ବାହାରୁଛନ୍ତି, ମଣ୍ଡପ ଅଭିମୁଖେ ଯାଉଛନ୍ତି। ଦିନ ତମାମର କାମ ଶେଷ କରିବା ପରେ ଲୋକମାନେ ରାତିରେ ଯେତେବେଳେ ମଣ୍ଡପ ଅଭିମୁଖେ ବାହାରୁଛନ୍ତି, ରାତିରେ ହିଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମହାନବମୀ ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହୋମ ଯଜ୍ଞ, ମନ୍ତ୍ରପାଠ, ଦେବୀ ପାଠରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି ଏବଂ ଗତକାଲି ସନ୍ଧ୍ୟାରେ କଖାରୁ ବଳି ଦିଆଯିବାର ଯେଉଁ ପରମ୍ପରା ରହିଥିଲା, ତାହା ମଧ୍ୟ ସମ୍ପନ୍ନ ହୋଇଛି। ତେଣୁ ଆଜି ମହାନବମୀ ପୂଜା ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତେ ଉତ୍ସବମୁଖର ହୋଇଛନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଘରୁ ବାହାରୁଛନ୍ତି ଲୋକେ, ମଣ୍ଡପ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରୁଥିବା ଦେଖାଦେଇଛି। ପାର୍ବଣ ଋତୁର ସମୟ, ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳ। ଲୋକମାନଙ୍କର ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ହୋମଯଜ୍ଞ ମନ୍ତ୍ର ପାଠରେ କମ୍ପୁଛି ସମ୍ପୂର୍ଣ୍ଣ ପରିବେଶ। ମହାମାୟାଙ୍କର ମହାନବମୀ ହେତୁ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ପାଇଁ ରାଜଧାନୀବାସୀ ବିଭିନ୍ନ ପୂଜା ମଣ୍ଡପ ସମ୍ମୁଖରେ ଭିଡ଼ ଜମାଉଛନ୍ତି ଏବଂ ରାତିରେ ବିଶେଷ କରି ପ୍ରବଳ ଭିଡ଼ ହେଉଥିବାର ଦେଖିବାକୁ ମିଳୁଛି। ଯେତେବେଳେ ସନ୍ଧ୍ୟାରେ ଭିଡ଼ ହେବ ବୋଲି ଲୋକମାନେ ଘରୁ ବାହାରୁନାହାନ୍ତି, ରାତିରେ ବାହାରୁଛନ୍ତି। ତେଣୁ ସମସ୍ତ ଭିଡ଼ ରାତିରେ ହିଁ ଦେଖିବାକୁ ମିଳୁଛି। ହୋମଯଜ୍ଞ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ସିଧାସଳଖ ଆମେ କିଛି ସମୟ ପରେ ଚିତ୍ର ମଧ୍ୟ ଦେଖିବା, ନବମୀରେ କେମିତି ଚାଲିଛି ପୂଜା, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। କାରଣ ପ୍ରବଳ ଭିଡ଼ ଦେଖାଦେଲାଣି ସକାଳୁ ସକାଳୁ ମଣ୍ଡପ ସମ୍ମୁଖରେ ଲୋକମାନଙ୍କର ଏବଂ ନବମୀ ପୂଜା ମହାମାୟାଙ୍କର ଅନୁଷ୍ଠିତ ହେବ। କିଏ ଧୂପ ଦୀପ ନୈବେଦ୍ୟ ଧରି ମଣ୍ଡପ ଅଭିମୁଖେ ବାହାରୁଛି ତ ମାଙ୍କୁ କିଏ ଫୁଲ ଚଢ଼େଇବା ପାଇଁ ପାଛୋଟି ନେବା ପାଇଁ ଆସିଛି ମଣ୍ଡପ ଅଭିମୁଖେ। ସିଧାସଳଖ ଚିତ୍ର ଦେଖିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ମହାମାୟାଙ୍କର ମହାନବମୀ, ମାଙ୍କର ଆଶୀର୍ବାଦ ଏଭଳି ଭାବେ ଆପଣଙ୍କ ଉପରେ ରହିଥାଉ, ଆମର କାମନା ରହିବ। ତେବେ କ'ଣ ରହିଛି ଚିତ୍ର, ସକାଳୁ ସକାଳୁ ଦର୍ଶକଙ୍କୁ ଦେଖେଇବେ, ମଣ୍ଡପ ସାମ୍ନାରେ ଲୋକଙ୍କର କେତେ ଭିଡ଼ ଜମିଲାଣି ସକାଳୁ, ସତ୍ୟଜିତ?
ଦେଖନ୍ତୁ, ନିହାତି ଭାବେ ଖାଲି ସକାଳୁ ନୁହଁ, ରାତି ସାରା ଲୋକମାନେ ମଣ୍ଡପ ବୁଲୁଛନ୍ତି, କାରଣ ଆଜି ହେଉଛି ମହାମାୟାଙ୍କର ମହାନବମୀ। ଆପଣ ଉପରେ ଆଶିଷ ବି ରହୁ, କୃପା ରହୁ। ତାର ଭିତରେ ଆଲୋଚନା କରିବା ଆଜି କେଉଁଭଳି ଭାବେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି, କ'ଣ ବିଧି ରହିଛି ତା ଭିତରେ। ମୋ ସହିତ ପୂଜକ ଯୋଡ଼ି ହୋଇଛନ୍ତି ବରମୁଣ୍ଡା ପୂଜା ମଣ୍ଡପରୁ। ଆଜ୍ଞା, କେଉଁଭଳି ଭାବେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଗଲାଣି, ଆଜି ମହାନବମୀରେ ମହତ୍ତ୍ୱ କ'ଣ ରହିଛି, ଭକ୍ତମାନଙ୍କ ଉପରେ କେମିତି ପୂଜା କରିପାରିବେ ମାଆଙ୍କୁ?
ଗତକାଲି ଦାନବେନ୍ଦ୍ର ମହିଷାସୁରକୁ ମା ମାରିବା ପାଇଁ ଚାମୁଣ୍ଡା ରୂପରେ ପୂଜା ପାଇଥିଲେ, ଉଗ୍ର ରୂପା ଧାରଣ କରିଥିଲେ। ଆଜି ହେଉଛି ମହାନବମୀ। ମହାନବମୀର ବିଶେଷତ୍ୱ ହେଉଛି କୁମାରୀ ପୂଜନ। ଛୋଟ ଛୋଟ ପିଲାମାନଙ୍କୁ ମାଙ୍କର ସ୍ୱରୂପରେ ପୂଜାର୍ଚ୍ଚନା କରାଯାଏ। କାହିଁକି ମା ତାଙ୍କର ସେ ଉଗ୍ର ରୂପାକୁ ଶାନ୍ତ କରିବା ପାଇଁ ତାଙ୍କର ପିଲାବେଳର କଥା ମନେ ପକାଇ ଦିଆଯାଏ। କାହିଁକି ନା ମା ଜଗଦମ୍ବା ସେ ବି ଛୋଟ ଶିଶୁର କଥା ଜାଣନ୍ତି। ସେ ବି ଦିନେ ଛୋଟ ଶିଶୁ ଥିଲେ, ଶିଶୁରୁ ବଡ଼ ହେଇଛନ୍ତି, ଉଗ୍ର ରୂପ ଧାରଣ କରିଛନ୍ତି। କୈଶୋର ଛୋଟ ବାଳକ ଅବସ୍ଥାରେ ମା ତାଙ୍କର ସେଇ ପିଲାବେଳକ କଥା ମନେ ପକାଇ ଦେଇ ମା ପୁଣି ଶାନ୍ତ ହେଇଯାଇଛନ୍ତି।
ମାଙ୍କ ପାଇଁ ଗୋଟେ ଭଲ ଶ୍ଲୋକ ଥାଏ, ମାଙ୍କୁ ଶ୍ଲୋକରେ ଆହ୍ୱାନ କରାଯାଏ, ସେ ଶ୍ଲୋକ
ଭଗବତୀ ଜଗଦମ୍ବାକୁ ସେଇ ଶରଣାଗତ ଦିନାର୍ଥ, ସେଇ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତେ। ମା ଭଗବତୀଙ୍କୁ ସେଇ ଶରଣ ଯାଉଛୁ ଆମେ। ମା ଭଗବତୀ, ଆପଣ ଉଗ୍ରରୁ ଶାନ୍ତ ହୁଅନ୍ତୁ। ସେଇ ଶାନ୍ତ ସ୍ୱଭାବକୁ ଆମେ ଦେଖିବା ପାଇଁ ଚାହୁଁଛୁ।
ତେବେ ଆଜି ମାଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହେଲାଣି କି ଏବଂ କ'ଣ କ'ଣ ପୂଜା ସବୁ ରହିଛି?
ସୂର୍ଯ୍ୟ ପୂଜନ ପରେ ପରେ ମାଙ୍କର, ମା ଭଗବତୀଙ୍କର ମଣ୍ଡପ ସଂସ୍କାର, ମଣ୍ଡପ ପୂଜନ ଆଉ ମାଙ୍କର ସେଇ କୁମାରୀ ରୂପରେ ମାଙ୍କୁ ପୂଜନ କରାଯିବେ। ଛୋଟ ଛୋଟ 9ଟି ପିଲାଙ୍କୁ ନବଦୁର୍ଗା ରୂପରେ ପୂଜନ କରାଯିବେ।
ନିହାତି ଭାବେ ଆପଣ ଦେଖନ୍ତୁ, ବରମୁଣ୍ଡା ପୂଜା ମଣ୍ଡପର ମାଙ୍କର ସିଧାସଳଖ ଦୃଶ୍ୟ ରହିଛି। କାରଣ ଏହି ରୂପକୁ, ଏହି ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ସେତିକି ଆତୁର ଥାଏ। ବର୍ଷ ତମାମ ଭକ୍ତମାନେ ଚାହିଁ ରହିଥାନ୍ତି ଏବଂ ଆଜି ଯେହେତୁ ମାଙ୍କର ଶାନ୍ତ ରୂପ ରହିଛି ଏବଂ ସେଇ ଶାନ୍ତ ରୂପରେ ଯେଭଳି ଭାବେ ପୂଜକ କହୁଥିଲେ 9ଟି ଝିଅଙ୍କୁ, 9ଟି କୁମାରୀଙ୍କୁ ପୂଜା କରାଯିବ ଏବଂ ଆଜି ସକାଳୁ ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହେବ ଏବଂ ତାପରେ ପରେ ହୋମ ଆଦି କାର୍ଯ୍ୟ ପାଖରୁ ଆରମ୍ଭ କରି ସେଥିପାଇଁ ବୈଦିକ ବ୍ରାହ୍ମଣଙ୍କ ପାଖରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଜଣେ ଭକ୍ତ ଅଛନ୍ତି, ସେମାନଙ୍କ ବି କିଛି ରିଆକ୍ସନ୍ ନେବାକୁ ଚାହିଁବି। ମ୍ୟାଡ଼ାମ୍, ଆଜି ମାଙ୍କର ମହାନବମୀ ପୂଜା ରହିଛି, ଆପଣ ଦର୍ଶନ କରୁଛନ୍ତି ସକାଳୁ ସକାଳୁ। ଆଜି ମାଙ୍କର ଶାନ୍ତ ସ୍ୱଭାବର ରୂପ ରହିଛି, କେମିତି ଲାଗୁଛି ମାହୋଲ, କେମିତି ଲାଗୁଛି ମ୍ୟାଡ଼ାମ୍?
बहुत ही अच्छा लग रहा है, बहुत अच्छा लग रहा है।
तो आपने आज आए हैं, सारे सारे घूम रहे हैं, तो किस लिए मांग को क्या मांग रहे हैं?
कुछ नहीं, बस सबके लिए घर वाले अच्छे से रहे, सब अच्छे से रहे, बस इतना ही। हम रात में निकली हूँ, होल नाइट भगवान जी सारे कटक जाके भुवनेश्वर के सारे पंडाल देख के बस कंप्लीट करके अब घर वापस जाऊंगी।
ନିହାତି ଭାବେ ଆପଣ ଶୁଣୁଥିଲେ ଅଲୌକିକ, ରାତି ସାରା ଯେଉଁ ଲୋକମାନେ ବୁଲୁଛନ୍ତି ମଣ୍ଡପରୁ ମଣ୍ଡପ, ଆଉ ତାରି ଭିତରେ ଆପଣ ଦେଖନ୍ତୁ ମାଙ୍କ ପାଇଁ ସକାଳର ପୂଜା ପାଇଁ ବ୍ୟବସ୍ଥା କରାଯାଉଛି, ସୂର୍ଯ୍ୟ ପୂଜା ପାଇଁ ବ୍ୟବସ୍ଥା କରାଯାଉଛି। ସୂର୍ଯ୍ୟ ପୂଜା ସରିବା ପରେ ବୈଦିକ ବ୍ରାହ୍ମଣଙ୍କର ଯେଉଁମାନେ ରହିଛନ୍ତି, ଦାୟିତ୍ୱରେ ରହିଛନ୍ତି, ସେମାନେ ଅନ୍ୟ ପୂଜା ପାଇଁ ଆଗକୁ ବଢ଼ିବେ। ମାଙ୍କର ପ୍ରକ୍ରିୟା କ୍ରମରେ ଅନେକ ପୂଜା ରହିଛି, ବିଧି ରହିଛି ଏବଂ ଆଜି ଯେହେତୁ ମାଙ୍କର ଶକ୍ତି ସ୍ୱରୂପିଣୀ ମାଙ୍କର ଶାନ୍ତ ରୂପ ରହିଛି, କାରଣ କାଲି ମହିଷାସୁରକୁ ବଦ୍ଧ କରିଛନ୍ତି ମା ଏବଂ ଧରା ପୃଷ୍ଠରୁ ପାପକୁ ନାଶ କରିଛନ୍ତି। ଭୟ ରୂପୀ ମହିଷାସୁରକୁ ବଦ୍ଧ କରିବା ପରେ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଇଛନ୍ତି ଏବଂ ଦେବଗଣଙ୍କ ପାଖରୁ ଆରମ୍ଭ କରି ମୁନି ଋଷି ସମସ୍ତେ ମାନବ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ମାଙ୍କର ଆଶିଷ କୃପା ରହିଛି। ଆଉ ତାରି ଭିତରେ ଆଜି ହେଉଛି ମାଙ୍କର ଶାନ୍ତ ରୂପ।
ନିଶ୍ଚିତ ଭାବେ ସତ୍ୟଜିତ, ସେ ସ୍ନେହମୟୀ, ସେ କରୁଣାମୟୀ, ସେ ପବିତ୍ରମୟୀ ଜଗଜ୍ଜନନୀ ମା ଦୁର୍ଗେ, ତାଙ୍କର ଆଶୀର୍ବାଦ ଏଇଭଳି ଭାବେ ସମସ୍ତଙ୍କ ଉପରେ ରହିଥାଉ, କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରହିଥାଉ।
ସେଥିପାଇଁ କୁମାରୀ ମାନଙ୍କର ଆଜି।
ଏବଂ ଭକ୍ତଙ୍କର ଯେଉଁ ଭିଡ଼ ଛୁଟିବାରେ ଲାଗିଛି ତାହା ମଧ୍ୟ ଦେଖି ଆମେ କଳ୍ପନା କରିପାରୁଛୁ ଯେ ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହିତ ରହିଛନ୍ତି ରାଜଧାନୀବାସୀ। ସକାଳୁ ସକାଳୁ ମଣ୍ଡପ ସାମ୍ନାରେ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ସୂର୍ଯ୍ୟ ପୂଜା କରାଯିବା ପରେ ଆଗାମୀ ପୂଜା ଯାହା ରହିଛି, ନବମୀ ପୂଜା ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସକାଳୁ ଇଏ ସିଧାସଳଖ ଚିତ୍ର ଆମକୁ ଦେଖାଇଥିବା ପାଇଁ।